पूरे देश में नफरत है। मैं घबराया हुआ था, मगर कन्याकुमारी से जब निकला, मुझे एक बात पता लगी, नफरत नहीं है इस देश में, सिर्फ मोहब्बत है। नफरत सिर्फ मीडिया वाले दिखाते हैं। सिर्फ मीडिया वाले अपने टेलीविजन पे 24 घंटा नफरत फैलाते हैं, कहते भैया देखो इसने उसको मार दिया, उसने इसको मार दिया, ये उस धर्म का है, यहां चला दिया, यहां पीट दिया, यहां काट दिया। हिंदुस्तान में ये नहीं हो रहा है। चुने हुए लोग नफरत फैला रहे हैं, मगर हिंदुस्तान का आम नागरिक, हिंदुस्तान का आम किसान, हिंदुस्तान का युवा मोहब्बत की बात कर रहा है, एक साथ चलने की बात कर रहा है, हाथ मिलाकर आगे बढ़ने की बात कर रहा है।
କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ନେତୃତ୍ୱରେ ଭାରତ ଯୋଡ ଯାତ୍ରା ଆଜି ରାଜଧାନୀ ଦିଲ୍ଲୀରେ ପ୍ରବେଶ କରିଛି। ଦିଲ୍ଲୀରେ ଯାତ୍ରା ପହଞ୍ଚିବା ପରେ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଦାବି କରିଛନ୍ତି ଯେ ଦେଶରେ କୋଭିଡ ମାମଲାରେ ବୃଦ୍ଧି ଘଟିଛି, କିନ୍ତୁ କେନ୍ଦ୍ର ଘୋଷଣା କରିଥିବା କୋଭିଡ ପ୍ରୋଟୋକଲକୁ କଂଗ୍ରେସ ଅନୁସରଣ କରୁନାହିଁ। ସେପଟେ ଦିଲ୍ଲୀରେ ଭାରତ ଯୋଡ ଯାତ୍ରା ପ୍ରବେଶ କରିବା ପରେ ଦିଲ୍ଲୀବାସୀଙ୍କୁ ରାହୁଲ ଗାନ୍ଧୀ କହିଛନ୍ତି, କେତେକ ବ୍ୟକ୍ତି ଘୃଣାର ପ୍ରସାର କରୁଛନ୍ତି। ପ୍ରତ୍ୟେକ ରାଜ୍ୟରେ ଲକ୍ଷ ଲକ୍ଷ ଜନତା ଯାତ୍ରାରେ ଯୋଗ ଦେଇଛନ୍ତି। ଆମେ 3000 କିଲୋମିଟରରୁ ବି ଅଧିକ ଚାଲି ସାରିଲୁଣି, କିନ୍ତୁ ଏବେ ବି ମୁଁ ଥକିନି। ଆପଣମାନଙ୍କ ଘୃଣା ବଜାରରେ ଆମେ ପ୍ରେମର ଦୋକାନ ଖୋଲିବୁ ବୋଲି ମୁଁ ଆରଏସ୍ଏସ୍, ବିଜେପି ଲୋକଙ୍କୁ କହିଛି। ନିର୍ବାଚନ ହୋଇଥିବା ଲୋକେ ମଧ୍ୟ ଘୃଣାର ପ୍ରସାର କରୁଛନ୍ତି। ଆମେ ଯୁଆଡ଼େ ଗଲୁ ଆମକୁ ଭଲ ପାଇବା ମିଳିଲା। ଏହି ଯାତ୍ରା ଭୟ, ଘୃଣା, ବେକାରୀ ଏବଂ ମୁଦ୍ରାସ୍ଫୀତି ବିପକ୍ଷରେ। ଆରଏସ୍ଏସ୍ ଭୟ ପ୍ରସାର କରିବା ପରେ ତାକୁ ଘୃଣାରେ ପରିଣତ କରୁଛି। ଆମେ ଘୃଣା ପ୍ରସାର କରୁନଥିବାରୁ ଭୟ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ସେ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଏହି ଯାତ୍ରାକୁ ଅଟକାଇବା ପାଇଁ ନାନା ବାହାନା ଖୋଜୁଛନ୍ତି ସରକାର, କିନ୍ତୁ ଆମେ ଅଟକିବୁ ନାହିଁ। ରାହୁଲ ଆହୁରି କହିଛନ୍ତି, ଘୃଣା ବିରୁଦ୍ଧରେ ଏହି ଯାତ୍ରା। ଭାରତ ଯୋଡ ଯାତ୍ରାରେ କେବଳ ଭଲ ପାଇବା ଓ ଅହିଂସା ରହିଛି। ଏହି ଯାତ୍ରା କନ୍ୟାକୁମାରୀରୁ କାଶ୍ମୀରକୁ ଯିବ। ସେଠାରେ ଆମେ ତ୍ରିରଙ୍ଗା ଉତ୍ତୋଳନ କରିବୁ। ଜନତାଙ୍କ ଶ୍ରଦ୍ଧା ଓ ଶକ୍ତି ବଳରେ ଆମେ କନ୍ୟାକୁମାରୀରୁ ଚାଲି ଚାଲି ଆସି ଦିଲ୍ଲୀରେ ପହଞ୍ଚିଛୁ। ପୁଲିସ ଆଡଭାଇଜରୀ ଅନୁସାରେ ଆଜି ସକାଳ 6:30ରେ ଦକ୍ଷିଣ ପୂର୍ବ ଦିଲ୍ଲୀର ବଦରପୁର ସୀମାନ୍ତରେ ଦିଲ୍ଲୀକୁ ପ୍ରବେଶ କରିଥିବା ଯାତ୍ରା 23 କିଲୋମିଟର ଦୂରତାକୁ ଅତିକ୍ରମ କରି ଆଶ୍ରମ ଚୌକ ବାଟ ଦେଇ ଲାଲକିଲ୍ଲାରେ ଶେଷ ହେବ। Bureau report, Satyam TV.